ନମସ୍କାର, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିବାରକୁ, ଯେଉଁଥିରେ ଆପଣ ଶିକ୍ଷା ସମ୍ପର୍କିତ ଟିକିନିଖି ଖବର ପାଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଏହାର ଏକ ସଦସ୍ୟ ହୋଇନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ଡେସ୍କ୍ରିପସନ୍ ବକ୍ସକୁ ଯାଇ ସେଠାରେ ଥିବା ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ପେଜ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ସମସ୍ତ PDF ଆପଣ ପାଇପାରିବେ। ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଲୋଚନା କରିବା ଆଜିର ମୁଖ୍ୟ ଖବର। ଆଜିର ମୁଖ୍ୟ ଖବରରେ ଅଛି, ଏବେ ଏହି କର୍ମଚାରୀଙ୍କୁ ମିଳିବ ସରକାରୀ କ୍ୱାଟର। ଅର୍ଥ ଯେଉଁ ଠିକା କର୍ମଚାରୀ ଅଛନ୍ତି, ତେବେ ଠିକା କର୍ମଚାରୀଙ୍କୁ ମିଳିବ ସରକାରୀ କ୍ୱାଟର, ଗୋଟେ ବଡ଼ ଅପଡେଟ୍ ଆପଣ କହିପାରିବେ। ଦ୍ୱିତୀୟରେ ଅଛି, ଚାକିରିରେ ନିୟମିତ କରିବାକୁ ଦାବି ହେଉଛି ପଇସା ଏବଂ ଏହାକୁ ନେଇକି ଗୋଟେ କମ୍ପ୍ଲେନ୍ ହେଇଛି, କମ୍ପ୍ଲେନ୍ ଦାରଜ ହେଇଛି। ତ ଏହାକୁ ନେଇ ଆପଣ ଦେଖିବେ ଗୋଟେ ବଡ଼ ଅପଡେଟ୍ ଅଛି ଏବଂ ଜାଲି ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ପୁଣି ଆସିଲା RTI ଏବଂ ଶେଷରେ ଅଛି ବାହାରିଲା ରାଧାନାଥ ଛାତ୍ରବୃତ୍ତି। ତ ଚାଲନ୍ତୁ ଆଲୋଚନା କରିବା ସମ୍ପୂର୍ଣ୍ଣ ଖବର। ଖୋଲିଲା ଷଷ୍ଠ ଆଉ ସପ୍ତମ ଶ୍ରେଣୀ। 18 ମାସ ପରେ ଷଷ୍ଠ ଆଉ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଖୋଲିଛି ସ୍କୁଲ। ପ୍ରଥମ ଦିନରେ ପିଲାଙ୍କର ଉପସ୍ଥାନ ଉତ୍ସାହଜନକ ନଥିଲେ ମଧ୍ୟ ସେମାନଙ୍କ ଭିତରେ ଉତ୍ସାହ ଭରି ରହିଥିଲା। ବହୁତ ଦିନ ପରେ ସାଙ୍ଗମାନଙ୍କୁ ଭେଟି ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ତେବେ କରୋନା କଟକଣା ସବୁ ଖୁସିକୁ ବିଗାଡ଼ି ଦେଇଥିଲା। ପାଖରେ ସାଙ୍ଗକୁ ପାଇଥିଲେ ମଧ୍ୟ ହାତ ମିଳାଇ ପାରିନଥିଲେ, ପରସ୍ପର ଠାରୁ ଦୂରେଇ ଯାଇଥିଲେ ଏବଂ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କ ଉପରେ କଡ଼ା ନଜର ରଖିବା ସହିତ କ୍ୟାମ୍ପସରେ ହାତ ଧୁଆ ସହିତ ହାତ ବିଶୋଧନ ଉପରେ ଅଧିକ ପ୍ରାଥମିକତା ଦିଆଯାଇଥିବା ଭଳି ଦେଖିବାକୁ ମିଳିଥିଲା ଏବଂ ଯାହାକୁ ଲକ୍ଷ୍ୟ କରିଥିଲେ। ଅନ୍ୟ ପକ୍ଷରେ ସ୍କୁଲ ଖୋଲିବା ପରେ ପିଲାଙ୍କର ଯେଉଁ ଶିକ୍ଷଣର ସ୍ତର ମାପିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଜନା ପ୍ରସ୍ତୁତ ହୋଇଛି ଏବଂ କରୋନା ପରେ ପ୍ରତି ପିଲାଙ୍କର ଶିକ୍ଷଣ ସ୍ତର କିଭଳି ରହିଛି, ବିଷୟଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାକୁ ଯାଞ୍ଚ କରିବେ। ପ୍ରତି ପିଲାର ଶିକ୍ଷଣ ଅବସ୍ଥାରେ ଅଗ୍ରଗତି ଜାଣିବା ପାଇଁ ଶିକ୍ଷକମାନେ ନିଜର କୌଶଳ ଆପଣେଇବେ। ଶିକ୍ଷକ ଯେଉଁ ଶିକ୍ଷା ଯେଉଁ ଟି ଏବଂ SCERT ପକ୍ଷରୁ ଓଡ଼ିଆ, ଇଂରାଜୀ ଏବଂ ଗଣିତ ବିଷୟରେ ବେସଲାଇନ୍ ପ୍ରଶ୍ନପତ୍ର କରାଯାଇଛି, ଯେଗୁଡ଼ିକ ସଫ୍ଟ କପି ବିଦ୍ୟାଳୟକୁ ପଠାଇ ଦିଆଯିବ। 22ରେ ଓଡ଼ିଆ, 23ରେ ଇଂରାଜୀ ଏବଂ 24 ତାରିଖ ଦିନ ଗଣିତ ବିଷୟରେ ବେସଲାଇନ୍ ଆସେସମେଣ୍ଟ କରାଯିବ। ଅଷ୍ଟମ ଶ୍ରେଣୀ ପିଲାଙ୍କର ଯେଉଁ ପ୍ରସ୍ତୁତ ହୋଇଥିବା ଡିଜାଇନ୍ ଷଷ୍ଠ ସପ୍ତମ ପିଲାଙ୍କ କ୍ଷେତ୍ରରେ ବି ଲାଗୁ କରାଯାଇପାରିବ। ଏହା ଏକ ପରୀକ୍ଷା ନୁହେଁ, ବରଂ ଛାତ୍ରଛାତ୍ରୀଙ୍କର ଶିକ୍ଷଣ ସ୍ତର ଜାଣିବା ପାଇଁ ଏକ ସହାୟକ ହେବ। ତେଣୁ ଏ ଦିଗରେ ଆବଶ୍ୟକୀୟ ପଦକ୍ଷେପ ନେବା ସହ ସ୍କୁଲଗୁଡ଼ିକ ଲାଗି ନିର୍ଦ୍ଦେଶାବଳୀ ଜାରି କରିବାକୁ ଟି ଆଣ୍ଡ SCERT ନିର୍ଦ୍ଦେଶକ ଆଜି ଓସେପା ରାଜ୍ୟ ପ୍ରକଳ୍ପ ସଂଯୋଜକକୁ ଚିଠି ଲେଖି ଜଣାଇଛନ୍ତି। ତ ଇଏ ବର୍ତ୍ତମାନର ବଡ଼ ଖବର। 22ରୁ ମପାଯିବ ପିଲାଙ୍କର ଶିକ୍ଷଣ ସ୍ତର ଏବଂ ବେସଲାଇନ୍ ଟେଷ୍ଟ ହେବ, ଯାହାକି 22 ତାରିଖ, 23 ତାରିଖ ଏବଂ 24 ତାରିଖ ପାଇଁ ରହିଛି। 22 ତାରିଖରେ ଓଡ଼ିଆ, 23 ତାରିଖରେ ଇଂରାଜୀ ଏବଂ 24 ତାରିଖରେ ଗଣିତ ବିଷୟରେ ବେସଲାଇନ୍ ଟେଷ୍ଟ କରାଯିବ। ରାଧାନାଥ ରଥ ଛାତ୍ରବୃତ୍ତି 2021-22 ଆପଣ ଲକ୍ଷ୍ୟ କରୁଛନ୍ତି। ଚଳିତ 2021-22 ଶିକ୍ଷାବର୍ଷ ପାଇଁ ଲୋକସେବା ମଣ୍ଡଳ ଓଡ଼ିଶା ଶାଖା ପକ୍ଷରୁ ରାଧାନାଥ ରଥ ଛାତ୍ରବୃତ୍ତି ରାଜ୍ୟର ସମସ୍ତ ସରକାରୀ ସ୍ୱୀକୃତିପ୍ରାପ୍ତ ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ବୃତ୍ତି ପ୍ରଦାନ ନିମନ୍ତେ ଦରଖାସ୍ତ ଆହ୍ୱାନ କରାଯାଇଛି। ସାଧାରଣ ବର୍ଗର ଛାତ୍ରଛାତ୍ରୀ ସର୍ବନିମ୍ନ 80% ମୂଲ୍ୟାୟନ ସଂଖ୍ୟା ଏବଂ 50 ଶତକଡ଼ାରୁ ଅଧିକ ବିକଳାଙ୍ଗ ଥିବା 60% ମୂଲ୍ୟାୟନ ସଂଖ୍ୟା ରଖିଥିବେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। କିନ୍ତୁ ଅନୁସୂଚିତ ଜିଲ୍ଲା ଯେମିତିକି କୋରାପୁଟ, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ଦେଓଗଡ଼, ଗଜପତି, ସୁବର୍ଣ୍ଣପୁର, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲାରେ 70% ମୂଲ୍ୟାୟନ ରଖିଥିବା ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଆଗ୍ରହୀ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଯେଉଁ ଫର୍ମ ରହିଛି ଫର୍ମକୁ ପୂରଣ କରିବେ ଏବଂ 30/11/2021 ଯାହାକି ଲାଷ୍ଟ ଡେଟ୍ ଅଛି, ତା ସୁଦ୍ଧା ନିମ୍ନ ଯେଉଁ ଠିକଣା ରହିଛି ଏବଂ ଏଇ ଠିକଣାରେ ପଠାଇବେ। ଆପଣ ଲକ୍ଷ୍ୟ କରୁଛନ୍ତି, ସମାଜର ଯେଉଁ ଆଡ୍ରେସ୍ ରହିଛି, ଅଧ୍ୟକ୍ଷ, ସମାଜ ରିଲିଫ କମିଟି, ଲୋକସେବା ମଣ୍ଡଳ ଓଡ଼ିଶା ଶାଖା, ଯେଉଁ ଗୋପବନ୍ଧୁ ଭବନ, ବକ୍ସି ବଜାର, କଟକ, ତାର ଆଡ୍ରେସ୍ ରହିଛି। ଆଉ ସ୍ପେଶାଲ ଇନଷ୍ଟ୍ରକ୍ସନ୍ ରହିଛି, ଦରଖାସ୍ତକାରୀ ଆବେଦନ ପତ୍ର ସହିତ ଅନୁଷ୍ଠାନ ମୁଖ୍ୟଙ୍କ ଦ୍ୱାରା ପ୍ରତି ସ୍ୱାକ୍ଷର ହୋଇଥିବା ସମସ୍ତ ଶିକ୍ଷା ପ୍ରମାଣପତ୍ର, ମୂଳ ଆୟର ପ୍ରମାଣପତ୍ର ଯେଉଁ ଇନକମ୍ ସାର୍ଟିଫିକେଟ୍, ନୂତନ ପଡ଼ିପତ୍ର ଯାହାକି ଅନ୍ତୋଦୟ ପରିବାର ହେଇପାରେ, ମହାବିଦ୍ୟାଳୟର ପରିଚୟପତ୍ର, ବ୍ୟାଙ୍କ ବହିର ଜେରକ୍ସ କପି, ପାସପୋର୍ଟ ଫଟୋ ଏସବୁ ସଂଲଗ୍ନ କରି ନିଶ୍ଚିତ ଭାବରେ ଆପଣ ପଠାଇବେ। ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସପ୍ତମ ଶ୍ରେଣୀର ବିଦ୍ୟାଳୟର ପରିତ୍ୟାଗ ପ୍ରମାଣପତ୍ର ଏବଂ ବିଗତ ଶ୍ରେଣୀର ମୂଲ୍ୟାୟନ ତାଲିକା, +2 ଶ୍ରେଣୀ ପାଇଁ ମାଟ୍ରିକ ମୂଲ୍ୟାୟନ ସଂଖ୍ୟା ଯେଉଁ +3 ଶ୍ରେଣୀ ପାଇଁ ଏବଂ +2 ମୂଲ୍ୟାୟନ ସଂଖ୍ୟା ତାଲିକା, ସ୍ନାତକୋତ୍ତର ଶ୍ରେଣୀ ପାଇଁ +3 ମୂଲ୍ୟାଙ୍କନ ସଂଖ୍ୟା ତାଲିକା ପଢ଼ୁଥିବା ଅନୁଷ୍ଠାନର ମୁଖ୍ୟଙ୍କ ଦ୍ୱାରା ପ୍ରତି ସ୍ୱାକ୍ଷର କରି ସଂଯୋଗ କରିବା ଆବଶ୍ୟକ ଅଟେ। ଏ ହେଉଛି ଆପଣଙ୍କର ବିଦ୍ୟାର୍ଥୀଙ୍କ ପାଇଁ ଡକ୍ଟର ରାଧାନାଥ ରଥ ଛାତ୍ରବୃତ୍ତି। ଦେଖୁଛନ୍ତି, ଫର୍ମାଟ୍ ଦେଖୁଛନ୍ତି, ଛାତ୍ରଛାତ୍ରୀଙ୍କ ନାମ ଲେଖିବେ, ସେପଟେ ପାସପୋର୍ଟ ସାଇଜ୍ ଫଟୋ ଭରିବେ ଏବଂ ପିତାମାତାଙ୍କର ନାମ ସହିତ ସ୍ଥାୟୀ ଠିକଣା ଦେବେ, ଯୋଗାଯୋଗ ଫୋନ୍ ନମ୍ବର ଦେବେ ଏବଂ ଇନକମ୍ ସାର୍ଟିଫିକେଟ୍ର ନକଲ ଦେବେ। ତା ସହିତ ଆପଣ ତାର ଇନକମ୍ ଦେବେ। ଯଦି ନାହିଁ ତ ନିଶ୍ଚିତ ଭାବରେ ଯେଉଁ ପଡ଼ିପତ୍ର ରହିଛି, ଆପଣଙ୍କ କାର୍ଡ଼ ରହିଛି, ତାର ଜେରକ୍ସ ମଧ୍ୟ ଦେବେ। ପିତାମାତାଙ୍କର ବୃତ୍ତି, ଶାରୀରିକ ଅକର୍ମଣ୍ୟ କି କ'ଣ ତାର ବିଶେଷ ଆପଣ ଡକୁମେଣ୍ଟ ଦେବେ ଏବଂ ଆବେଦନକାରୀଙ୍କର ବ୍ୟାଙ୍କର ନାମ ସହିତ ଆକାଉଣ୍ଟ ନମ୍ବର ଲେଖି ଏହାକୁ ପଠାଇବେ ଏବଂ ଶିକ୍ଷାନୁଷ୍ଠାନର ମୁଖ୍ୟଙ୍କ ଦ୍ୱାରା ଯାହା ସୁପାରିଶ ହେଇଛି ଏବଂ ଶିକ୍ଷାନୁଷ୍ଠାନର ମୁଖ୍ୟ ଯିଏ ତାକୁ ଫିଲ୍ଅପ୍ କରିବେ ଏବଂ ଫର୍ମଟି ଉକ୍ତ ଯେଉଁ ଆଡ୍ରେସ୍ ଦିଆଯାଇଥିଲା, ଉକ୍ତ ଆଡ୍ରେସ୍ରେ ପଠାଇବା ପାଇଁ ଅନୁରୋଧ କରାଯାଇଛି ଏବଂ 30 ତାରିଖ ଲାଷ୍ଟ ଡେଟ୍ ଅଛି। ନଭେମ୍ବର 30 ସୁଦ୍ଧା ଏ ଫର୍ମକୁ ଆପଣ ଆପ୍ଲାଏ କରିବେ। ଆପଣ ଜାଣିଛନ୍ତି, 5T ମୋ ସରକାର ଅଣ୍ଡରରେ ସ୍କୁଲ ଏବଂ ଗଣଶିକ୍ଷା ବିଦ୍ୟାଳୟ ଆସିଛି ଏବଂ 5T ଅଣ୍ଡରରେ ଯେଉଁ ସ୍କୁଲ ଗୁଡ଼ିକ ଯାଇଛି, ତାର ଚିତ୍ରପଟ ମଧ୍ୟ ବଦଳି ଯାଇଛି। ତା ସହିତ କୌଣସି ପ୍ରକାରର ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ଖୋଲିଛି। ଟ୍ରାନ୍ସଫର୍ମେସନ୍, 5T transformation ଯେଉଁ ରହୁଛି, ତାର ଭିତରେ କୌଣସି ପ୍ରକାର ଅଭିଯୋଗ ମଧ୍ୟ ତଦାରଖ କରାଯାଉଛି। ୟାର ଭିତରେ ଆପଣ ଲକ୍ଷ୍ୟ କରନ୍ତୁ, ଯାହାକି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଓଡ଼ିଶା ଭୁବନେଶ୍ୱର ଯାହାକି ଚିଠି କରିଛି ଏବଂ ଯାହାକି କମ୍ପ୍ଲେନ୍ ଗୋଟେ ହେଇଛି ଡିଓ ଅନୁଗୁଳ, ଡିଓ ଭଦ୍ରକ ଏବଂ କେଉଁଝରକୁ, ଯାହାକି କମ୍ପ୍ଲେନ୍ସ ଅନ୍ the ମୋ ସରକାର ଫିଡ଼ବ୍ୟାକ୍ ଅଛି ଏବଂ ମ୍ୟାଟର ଅଫ୍ ଯେଉଁ ଭେରିୟସ୍ ଏଲିଗେସନ୍ ଅଛି, ଏଲିଗେସନ୍ ମୋ ସରକାର ଅଣ୍ଡରରେ ଆସିଛି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଆସିଛି। ତ ଲକ୍ଷ୍ୟ କରନ୍ତୁ କ'ଣ ଅଛି ଚିଠିରେ ଅଛି। Inviting to reference to subject noted above, I am to directed to enclose herewith a list of citizen feedback and action sheet under Mo Sarkar program on the matter of allegation on non-receipt of various services benefit by the beneficiary. ତ କେଉଁ ପ୍ରକାର ଅସୁବିଧା ଅଛି ଯେଉଁମାନେ ମୋ ସରକାର ଅଣ୍ଡରରେ ଦେଇଛନ୍ତି ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତାକୁ ଚେକ୍ କରିବା ପାଇଁ ଜଣାଇଛି ଏବଂ କେଉଁ କେଉଁ ତଦାରଖ କରିବ, କେଉଁ ପ୍ରକାରର ଫିଡ଼ବ୍ୟାକ୍ ଆସିବ ଏବଂ ତାର ଗୋଟେ ଇନକ୍ୱାରି ହେଉଛି, କ'ଣ ପ୍ରକାର କେଉଁ ପ୍ରକାର ଅସୁବିଧା ହେଇଛି, ଆପଣ ଟିକେ ଲକ୍ଷ୍ୟ କରିବେ। ଦେଖନ୍ତୁ, ଯେଉଁ ହେଇଛି ଡିଷ୍ଟ୍ରିକ୍ଟ ଅନୁଗୁଳରୁ ଜଣେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେଉଁ କରିଛନ୍ତି, କମ୍ପ୍ଲେନ୍ କରିଛନ୍ତି, ଯାହାକି ଲେଖାଯାଇଛି କି ଯିଏ ଜଣେ ନବମ ଶ୍ରେଣୀର ଛାତ୍ର ଥିଲେ, ଯିଏକି ତାର ବାଇସାଇକେଲ ବାବଦକୁ ପଇସା ପାଇପାରୁନାହାନ୍ତି ଏବଂ ବାରମ୍ବାର ହାଇସ୍କୁଲର ଯିଏ ହେଡ଼ମାଷ୍ଟର ଅଛନ୍ତି ତାଙ୍କୁ କଣ୍ଟାକ୍ଟ କଲେ ମଧ୍ୟ ସୁଫଳ ମିଳିପାରୁନି, ଯାହାକି 5T ଅଣ୍ଡରରେ ଆସୁଛି ଏବଂ ସେ ବିଦ୍ୟାଳୟ 5T ଅଣ୍ଡରରେ ଆସୁଛି ଏବଂ ତାଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ ହେଇଛି। ତେଣୁ କେଉଁଭଳି ଭାବରେ ସେ ପଇସା ପତ୍ର ପାଇପାରିବେ, ପିଲା କିଭଳି ଭାବରେ ସର୍ଭିସ୍ ପାଇପାରିବ, ଏହାକୁ ନେଇ ଏକ କମ୍ପ୍ଲେନ୍ ହେଇଛି ଏବଂ ଯାହାକି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଏହାକୁ ଚିଠି କରିଛନ୍ତି। ଦ୍ୱିତୀୟରେ ଆପଣ ଲକ୍ଷ୍ୟ କରିପାରିବେ, ଡିଷ୍ଟ୍ରିକ୍ଟ ଭଦ୍ରକ ଡିଷ୍ଟ୍ରିକ୍ଟକୁ ଚିଠି ହେଇଛି ଏବଂ ଲକ୍ଷ୍ୟ କରିପାରୁଛନ୍ତି ଯେଉଁମାନେ ସେଠି ଯାହାକି ହେଇଛି, ଯେଉଁ ଆପଣ କହିପାରିବେ 15 ଅଗଷ୍ଟ ପରେ ଯେଉଁ ସାଲେରୀ ସେମାନେ ପାଉନାହାନ୍ତି, ଯିଏ ପିଅନ ଯିଏ ସାଲେରୀ ପାଉନାହାନ୍ତି ସେପ୍ଟେମ୍ବର 20 ପରେ ଏବଂ ତାଙ୍କ ହେଡ଼ମାଷ୍ଟର ଯିଏ ଆବସେଣ୍ଟ ଅଛନ୍ତି, ଅଗଷ୍ଟ 15 ପରେ ଆବସେଣ୍ଟ ଅଛନ୍ତି ଏବଂ ଯଦି ହେଡ଼ମାଷ୍ଟର ଆବସେଣ୍ଟ ହୋଇପାରିବେ, କିନ୍ତୁ ହେଡ଼ମାଷ୍ଟର ଆବସେଣ୍ଟ ଥିଲେ ମଧ୍ୟ ସେମାନଙ୍କର ଦରମାକୁ ବାକି ଯେଉଁମାନେ ଷ୍ଟାଫ୍ ଅଛନ୍ତି ସେମାନଙ୍କ ଦରମା କିଭଳି ଭାବରେ ବନ୍ଦ ହେଇ ରହିଛି, ଏହାକୁ ନେଇ ମୋ ସରକାର ଅଣ୍ଡରରେ ଆପଣଙ୍କର କମ୍ପ୍ଲେନ୍ ହେଇଛି ଏବଂ ନିଶ୍ଚିତ ଭାବରେ ଏହାକୁ ତଦାରଖ କରିବା ପାଇଁ ଚିଠି ଆସିଛି। ଏବଂ ତୃତୀୟରେ ଯେଉଁ ରହିଛି, କେଉଁଝର ଜିଲ୍ଲାରେ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ ଯାହା ଚିଠି ହେଇଛି ଆପଣ ଲକ୍ଷ୍ୟ କରିବେ, ଯାହାକି ଜଣେ ଚିଠି କରିଛନ୍ତି। ଡେଟ୍ ଅଫ୍ କମ୍ପ୍ଲେଣ୍ଟ ଆପଣ ଲକ୍ଷ୍ୟ କରିପାରିବେ, ଡିଟେଲ୍ସ ଅଫ୍ କମ୍ପ୍ଲେଣ୍ଟ ଅଛି। କେଉଁଝରର ଯେଉଁ ବାନିଆପାଲ ବ୍ଲକ ଅଛି, ବାନିଆପାଲ ବ୍ଲକରେ ଆପଣ ଦୁଇ ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ ବିଓ ଅଫିସରେ ଚାକିରି କରୁଛନ୍ତି, ଯେଉଁମାନେ କି ଡିମାଣ୍ଡ କରୁଛନ୍ତି, ମନି ରେଗୁଲାରାଇଜେସନ୍ ପାଇଁ ଡିମାଣ୍ଡ କରୁଛନ୍ତି। ତ ଏ ବିଷୟରେ ବିଓ କେଉଁଝର ରିପୋର୍ଟ କରିବା ପାଇଁ ଦର୍ଶାଯାଇଛି। ତ ଲକ୍ଷ୍ୟ କରିପାରୁଥିବେ କେଉଁ ଭଳିଆ ଆକ୍ସନ୍ ହେଉଛି। ତ କେଉଁ ପ୍ରକାରର ଆପଣ ଯଦି ଅଭିଯୋଗ କେଉଁ କେଉଁ ପ୍ରକାରର ଅଛି, ତ ନିଶ୍ଚିତ ଭାବରେ ଆପଣ 5T ଅଣ୍ଡରରେ ଯେଉଁ ଯେହେତୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଆସୁଛି, ତ ନିଶ୍ଚିତ ଭାବରେ ଆପଣ 5T ଅଣ୍ଡରରେ କମ୍ପ୍ଲେନ୍ ଦେଇପାରିବେ। ଆପଣ ଲକ୍ଷ୍ୟ କରୁଛନ୍ତି, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା, ଏ ଯେଉଁ ଡିଓ ଭଦ୍ରକ କେଉଁଝର ସହିତ ସମସ୍ତ ଶିକ୍ଷା ଅଧିକାରୀଙ୍କ ମାନଙ୍କୁ ଚିଠି କରାଯାଇଛି ଏବଂ ଡେପୁଟି ଡାଇରେକ୍ଟର ଚିଠି କରିଛନ୍ତି, ଆପଣ ଲକ୍ଷ୍ୟ କରିପାରୁଛନ୍ତି। ତ ଇଏ ହେଉଛି ବର୍ତ୍ତମାନର ବଡ଼ ଅପଡ଼େଟ୍। ତାପରେ ଆପଣ ଲକ୍ଷ୍ୟ କରିବେ, ଯାହାକି ପ୍ରାଥମିକ ନିର୍ଦ୍ଦେଶାଳୟ ଓଡ଼ିଶା ଭୁବନେଶ୍ୱର ଚିଠି କରିଛି ଏବଂ ଓଡ଼ିଶା ସରକାରଙ୍କର ଯେଉଁ Government of Odisha General Administration and Public Grievance ଡିପାର୍ଟମେଣ୍ଟର ଚିଠି ହେଇଛି ଏବଂ ଆପଣ ଲକ୍ଷ୍ୟ କରିପାରୁଛନ୍ତି, ଚିଠି ଅଛି 26,256 ଏବଂ 29 ସେପ୍ଟେମ୍ବର 2021ର ଚିଠିକୁ ଏବେ ପ୍ରାଥମିକ ନିର୍ଦ୍ଦେଶାଳୟ ଯେଉଁ ରହିଛି, ଶିକ୍ଷା ନିର୍ଦ୍ଦେଶାଳୟ ରହିଛି, ତାହାକୁ ସମସ୍ତ ଶିକ୍ଷା ବିଭାଗରେ ଲାଗୁ କରିବା ପାଇଁ ଚିଠି କରିଛନ୍ତି। ଯାହାକି ଲକ୍ଷ୍ୟ କରୁଛନ୍ତି, all department of government and all heads of the department ଚିଠି ହେଇଛି, ଯାହାକି extension of facility to the family members or legal heirs of the Group C and D government employee who are appointed under rehabilitation ଯେଉଁ ଆପଏଣ୍ଟମେଣ୍ଟ ସ୍କିମ୍ରେ, ଯେଉଁ RS ସ୍କିମ୍ରେ ଯେଉଁ ଆପଏଣ୍ଟମେଣ୍ଟ ହେଇଛନ୍ତି, ତାଙ୍କ ପାଇଁ ଗୋଟେ ସ୍ପେଶିଆଲ ଗୋଟେ ନୂଆ କରାଯାଇଛି ଏବଂ ପ୍ରୋଭିଜନ କରାଯାଇଛି। ଆପଣ ଲକ୍ଷ୍ୟ କରିବେ, ଏଥିରେ ଦର୍ଶାଯାଇଛି, on the subject cited above, to say that after careful consideration, government have been pleased to order that a person appointment under rehabilitation assistance scheme on the contractual basis on Group D post in event of death of a Group C and D employee will be allowed to retain the government quarters occupied by the deceased employee on a re-allotment basis, even if she or he gets contractual appointment after 8 months of the date of death of the Group C or D employee. ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଖବର କହିପାରିବେ ଆପଣ। ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଚାକିରି ରହିଥିଲେ, ସେମାନଙ୍କୁ କୌଣସି ପ୍ରକାର ହାଉସ୍ ଯେଉଁ ଆଲର୍ଟ କରାଯାଉଥିଲା ନଥିଲା, ସରକାରୀ କ୍ୱାର୍ଟର ଆଲଟମେଣ୍ଟ କରାଯାଉନଥିଲା। ତ ଇଏ ଗୋଟେ ବଡ଼ ଚିଠି ଆପଣ କହିପାରିବେ, ଯାହାକି ଓଡ଼ିଶା ସରକାରଙ୍କ ଅଧୀନରେ ଯେଉଁ ରହିଛି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ ଯେଉଁ ରହିଛି General Administration of Public Grievance ଡିପାର୍ଟମେଣ୍ଟରୁ ଚିଠି ହେଇଛି ଏବଂ ଯେଉଁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ହାଉସ୍ ଯୋଗାଇ ଦିଆଯିବ, କ୍ୱାର୍ଟର, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଯୋଗାଇ ଦିଆଯିବ। ଏବଂ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ ଅଛନ୍ତି ଏବଂ ରିହାବିଲିଟେସନ୍ RS scheme ଅଣ୍ଡରରେ ଆସୁଛନ୍ତି, ତ ସେମାନେ ନିଶ୍ଚିତ ଭାବରେ ଚାକିରି କରିବାର 8 ମାସ ପରେ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଯୋଗାଇ ଦିଆଯିବ ବୋଲି ଚିଠି ହେଇଛି। ଏବଂ ଆପଣ ଲକ୍ଷ୍ୟ କରୁଛନ୍ତି, Director of Elementary Education, Odisha, Bhubaneswar ଏହାକୁ ମଧ୍ୟ ସମସ୍ତ ବ୍ଲକ ଏଜୁକେସନ୍ ଅଫିସର ସହିତ ସମସ୍ତ ଡାଇରେକ୍ଟୋରେଟକୁ ଏବଂ PA two D ଭୁବନେଶ୍ୱରକୁ ଚିଠି ହେଇଛି। ଆପଣ ଲକ୍ଷ୍ୟ କରିପାରୁଛନ୍ତି, Director of Elementary Education, Odisha, Bhubaneswar ଚିଠି କରିଛି। ତ ଯଦି ଗ୍ରୁପ୍ ସି କିମ୍ବା ଗ୍ରୁପ୍ ଡି ଏମ୍ପ୍ଲୟି, ଆପଣ ତ ଜାଣିଛନ୍ତି, ଯଦି ରିହାବିଲିଟେସନରେ ଆପଏଣ୍ଟମେଣ୍ଟ ହେଉଛନ୍ତି, ତ ନିଶ୍ଚିତ ଭାବରେ ଗ୍ରୁପ୍ ଡିରେ ଆପଏଣ୍ଟମେଣ୍ଟ ମିଳୁଛି। ତ ଗ୍ରୁପ୍ ଡି ଯେଉଁ ଏମ୍ପ୍ଲୟି ରହିଛନ୍ତି, ସେମାନଙ୍କୁ ମଧ୍ୟ ସରକାରୀ କ୍ୱାର୍ଟର ମିଳିବା ନେଇ ଏ ଗୋଟିଏ ପ୍ରକାର ଫାଇନାଲ ହେଇଛି ଏବଂ ସମସ୍ତଙ୍କୁ କ୍ୱାର୍ଟର ମିଳିବ। ଇଏ ନେଇ ସରକାରଙ୍କର ବଡ଼ ପଦକ୍ଷେପ ହୋଇପାରେ। ତାପରେ ଆପଣ ଲକ୍ଷ୍ୟ କରିପାରୁଥିବେ, Director of Elementary Education, Odisha ଚିଠି ନମ୍ବର ଅଛି 18496 ଏବଂ 12/11/2021ର ଚିଠି, ଯାହାକି ସମସ୍ତ DO, ସମସ୍ତ ବ୍ଲକ ଏଜୁକେସନ୍ ଅଫିସର, ସମସ୍ତ DPC, ଯାହାକି ଚିଠି ହେଇଛି। ଆପଣ ଲକ୍ଷ୍ୟ କରିପାରୁଛନ୍ତି, RTI ଆପ୍ଲିକେସନକୁ ଫରୱାର୍ଡ଼ କରାଯାଇଛି ଏବଂ ଏଥିରେ ଦର୍ଶାଯାଇଛି କି transfer copy of the RTI application dated 1/10/2021ର ଯେ ସମସ୍ତ ଡିଓଙ୍କୁ, ଡିପିସିଙ୍କୁ ଚିଠି ହେଇଛି। ତ ଲକ୍ଷ୍ୟ କରିବା କ'ଣ ଆରଟିଆଇରେ ରହିଛି। ଆପଣ ଲକ୍ଷ୍ୟ କରିପାରୁଥିବେ, ସୂଚନା ସମ୍ପର୍କିତ ବିବରଣୀ ଅଛି। ଆପଣ ଲକ୍ଷ୍ୟ କରିବେ, Director of Elementary Education, Odisha, Bhubaneswar, letter number ଅଛି 13863, 28/8/2021ର ଚିଠି ଏବଂ 14358, 4/9/2021 ଅନୁସାରେ କେତେ ଜଣ District Education Officer, District Project Coordinator ଏବଂ ବ୍ଲକ ଏଜୁକେସନ୍ ଅଫିସରଙ୍କର ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। DPC, DO, BO ମାନେ ଦାଖଲ କରିଥିବା ସମସ୍ତ କମ୍ପ୍ଲାଏନ୍ସ ରିପୋର୍ଟ ତଥ୍ୟ ଗୁଡ଼ିକର ନକଲ ଆବଶ୍ୟକ। ତ ଏଇ ଯେଉଁ ନକଲି ଶିକ୍ଷକ ଯେଉଁ ଧରା ହେବା ପ୍ରସଙ୍ଗ କହିବେ, ନକଲି ଶିକ୍ଷକ ସାର୍ଟିଫିକେଟ୍ ଯେଉଁ ଯାଞ୍ଚ କରାହେବା କଥା କହିବେ, ତ ଶିକ୍ଷକମାନଙ୍କର ସାର୍ଟିଫିକେଟ୍ ଯାଞ୍ଚ ହେଇଥିଲା। ଏଇ ଯେଉଁ ଚିଠି ଥିଲା ଆପଣଙ୍କର 28/8/2021ର ଚିଠି ଥିଲା। ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କୁହନ୍ତୁ, ବ୍ଲକ ଏଜୁକେସନ୍ ଅଫିସର କୁହନ୍ତୁ, ତ DO କୁହନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କୁହନ୍ତୁ, ତ ଚିଠି ହେଇଥିଲା ଏବଂ ତନ୍ନ ତନ୍ନ କରି ସମସ୍ତ ସାର୍ଟିଫିକେଟ୍କୁ ଯାଞ୍ଚ କରିବା ପ୍ରକ୍ରିୟା ଚାଲୁ ରହିଥିଲା। ଏବଂ ତାରି ବିଷୟରେ ଆପଣ ଜାଣିଛନ୍ତି, ଯେଉଁ DO ମାନଙ୍କର କିମ୍ବା ବିଓ ମାନଙ୍କର ଦରମାକୁ ମଧ୍ୟ ତା ଭିତରେ ବନ୍ଦ କରାଯାଇଥିଲା ଏବଂ ଶିକ୍ଷକମାନଙ୍କର ଯେଉଁ ରିପୋର୍ଟ ବାହାରିଛି, କେଉଁ ପ୍ରକାର ରିପୋର୍ଟ ବାହାରିଛି ଏବଂ କେତେ ଜଣଙ୍କର ସାର୍ଟିଫିକେଟ୍ ଠିକ୍ରେ ଯାଞ୍ଚ କରାଯାଇଛି ଏବଂ କେଉଁମାନଙ୍କର କରାଯାଇ ନାହିଁ ଏବଂ କାହିଁକି କରାଯାଇ ନାହିଁ ଏବଂ ଯଦି କରାଯାଇଛି ତ କେଉଁ ପ୍ରକାର ରିପୋର୍ଟ ଦିଆଯାଇଛି, ଯାହାକୁ ନେଇ RTI ମଗାଯାଇଛି। ଏବଂ ଦ୍ୱିତୀୟରେ ଅଛି Director of Elementary Education, Odisha, Bhubaneswar ଚିଠି ସଂଖ୍ୟା 14355 ଏବଂ 4/9/2021 ଚିଠି ଅନୁସାରେ ଦରମା ବନ୍ଦ ହୋଇଥିବା DO, DPC, BO ମାନଙ୍କ ମଧ୍ୟରୁ କେତେ ଜଣଙ୍କ ଦରମା ରିଲିଜ୍ ହେଲାଣି, ଦରମା ରିଲିଜ୍ କରାଯିବାର କାରଣ କ'ଣ? ତ ଇଏ ଗୋଟିଏ କଥା ଆପଣ କହିପାରିବେ, ଯେଉଁ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଚିଠି କରିଥିଲେ, ଯେଉଁମାନଙ୍କର ଏଇ କମ୍ପ୍ଲାଏନ୍ସ ରିପୋର୍ଟ ଦେଇନାହାନ୍ତି, ତ ସେମାନଙ୍କ ଦରମାକୁ ବନ୍ଦ କରାଯିବ ଏବଂ ଦରମା ବି ମଧ୍ୟ ବନ୍ଦ କରାଯାଇଥିଲା। ତ ଦରମା ଯେଉଁ ରିଲିଜ୍ କରାଗଲା, ତ କେଉଁ କ୍ରାଇଟେରିଆ ନେଇକି ରିଲିଜ୍ କରାଯାଇଛି ଏବଂ କ'ଣ କାରଣ ରହିଛି, ତ ସେମାନେ କମ୍ପ୍ଲାଏନ୍ସ କରିଛନ୍ତି କି ନାହିଁ ଏବଂ ଦରମା ଯେଉଁ ରିଲିଜ୍ କରାଯାଇଛି ତାର କାରଣ କ'ଣ, ଯଦି ରିଲିଜ୍ କରାଯାଇଛି, ଡିଇ ଚିଠି ଗୁଡ଼ିକର ନକଲ ଆବଶ୍ୟକ, କେଉଁ ଚିଠି ମୂଳେ ସେମାନଙ୍କର ଦରମାକୁ ରିଲିଜ୍ କରାଯାଇଛି ଏବଂ ସେମାନେ କ'ଣ କମ୍ପ୍ଲାଏନ୍ସ ରିପୋର୍ଟ ଦେଇଛନ୍ତି ଏବଂ କେତେ ଜଣ DO, DPC, BO ମାନଙ୍କର ଦରମା ରିଲିଜ୍ କରାଯାଇ ନାହିଁ ଏବଂ ଦରମା କାହିଁକି ରିଲିଜ୍ କରାଯାଇନି, ତାର ବି ସବିଶେଷ ବିବରଣୀ ଦେବା ପାଇଁ ଏଥିରେ ଦର୍ଶାଯାଇଛି। ଆପଣ ଲକ୍ଷ୍ୟ କରିବେ, ଯେଉଁ ଫର୍ମାଟ୍ ଯେଉଁ ରହିଛି, ନେମ୍ ଅଫ୍ the district ରହିଛି, action taken by the DO, DPC, BO, please mention the block ରହିଛି, why action taken by DO, DPC, BO, mention compliance letter number ରହିଛି, ସାଲାରୀ ରିଲିଜ୍ ହେଇକି ନାହିଁ ଏବଂ କେଉଁମାନଙ୍କର ହେଇଛି, କେଉଁମାନଙ୍କର ହେଇନି, if salary release, reason of release, ଯାହାକି ଡିର ଏନକ୍ଲୋଜ୍ ହେବା ଦରକାର, ଯେଉଁ ଫର୍ମାଟ୍ ରଖା କରାଯାଇଛି ଏବଂ ଯଦି ସାଲାରୀ ରିଲିଜ୍ ହେଇନି ତ ତାର କାରଣ କ'ଣ ବୋଲି ଦର୍ଶାଯାଇଛି। ଇଏ ହେଉଛି ଆପଣଙ୍କର ବଡ଼ ଅପଡେଟ୍ ଆପଣ କହିପାରିବେ। ଜାଲି ଶିକ୍ଷକ ବା ନକଲି ଶିକ୍ଷକ ଧରିବା ପାଇଁ ଯେଉଁ ସରକାରଙ୍କର ପ୍ରୟାସ ଆରମ୍ଭ ହୋଇଥିଲା ଏବଂ ଜଣେ ସାଧାରଣ ନାଗରିକ ଏହାର କମ୍ପ୍ଲାଏନ୍ସ ରିପୋର୍ଟ ମାଗିଛନ୍ତି ଏବଂ କେଉଁ ଆକୁ ଆଧାର କରିକି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, BO ଏବଂ DO ମାନଙ୍କର ଦରମାକୁ ବନ୍ଦ କରାଯାଇଥିଲା ଏବଂ କେଉଁମାନଙ୍କର ଦରମାକୁ ରିଲିଜ୍ କରାଗଲାଣି ଏବଂ କ'ଣ କମ୍ପ୍ଲାଏନ୍ସ ରିପୋର୍ଟ ଦେଇଥିଲେ, ଏହାକୁ ନେଇ ଏକ ଆଲୋଚନା ହେଇଛି ଏବଂ ଏହାକୁ ନେଇ ତଥ୍ୟ ମଗାଯାଇଛି। ଏହି ତଥ୍ୟ ଦେବା ପାଇଁ ଏ ଆରଟିଆଇରେ ଜଣାଯାଇଛି। ତେଣୁ ଇଏ ହେଉଛି ଆଜିର ବଡ଼ ଖବର ଆପଣ କହିପାରିବେ। ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।